ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଚତୁର ଶୁଆ। ପରିବେଷଣ ପରଶୁରାମ ବେହେରା। ଚଢ଼େଇଆଟିଏ ଥିଲା। ଜଙ୍ଗଲ ପାଖରେ ଗୋଟେ କୁଡ଼ିଆରେ ସେ ତା ସ୍ତ୍ରୀ ସହ ରହୁଥିଲା। ଦୁହେଁ ଭାରି ଅଭାବରେ ଚଳୁଥିଲେ। କୋଉଦିନ ଚାଉଳ ନଥିଲା ତ କୋଉଦିନ ତେଲ ଲୁଣ ସଉଦା ନଥିଲା। ଏମିତିକି ଦିନେ ଦିନେ କିଛି ଖାଇବାକୁ ନଥାଏ। ଦୁହେଁ ଖାଡ଼ା ଖାଡ଼ା ଉପାସ ରୁହନ୍ତି। ଦିନେ ଚଢ଼େଇଆର ସ୍ତ୍ରୀ ଚଢ଼େଇଆକୁ କହିଲା, ଆମେ ଯେତେ ଚଢ଼େଇ ଧରୁଛେ, ସବୁଯାକ ବିକି ଦେଉଛେ ବୋଲି ଆମେ ଗରିବ ହେଇଯାଉଛେ। ଏଥର ଆମେ ସବୁଯାକ ଚଢ଼େଇ ନ ବିକି ସେଥିରୁ ଗୋଟେ ଯୋଡ଼େ ମାରି ଖାଇବା। ତମେ ଦେଖିବ, ନିଶ୍ଚୟ ଆମ ଭାଗ୍ୟ ବଦଳିଯିବ, ଆମର ଧନ ଦୌଲତ ବଢ଼ିବ, ଆମେ ବଡ଼ ଲୋକ ହୋଇଯିବା। ଚଢ଼େଇଆ କହିଲା, ସତ କଥା। ତା ସ୍ତ୍ରୀ କହିଲା, ହଁ ପରା, ଏ କଥା ସୂର୍ଯ୍ୟ ଚନ୍ଦ୍ର ପରି ସତ। ଆଜି ଆମେ ଯେତେ ଚଢ଼େଇ ଧରିବା, ସବୁଯାକ ମାରି ରାନ୍ଧି ଖାଇବା। ହଁ ହଁ, ସେଇଆ କରିବା। ଚଢ଼େଇଆ ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ସେଦିନ ସ୍ୱାମୀ ସ୍ତ୍ରୀ ଜାଲ ଆଉ ଅଠାକାଠି ଧରି ଚଢ଼େଇ ଧରିବାକୁ ଜଙ୍ଗଲକୁ ଗଲେ। ବେଳ ବୁଡ଼ିଲା, ହେଲେ ସେମାନେ ଗୋଟିଏ ବି ଚଢ଼େଇ ଧରି ପାରିଲେନି। ମନ ଦୁଃଖରେ ଚଢ଼େଇଆ ଓ ତା ସ୍ତ୍ରୀ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଶୁଆଟିଏ ଧରିଲେ। ସୁନ୍ଦର କୁନି ଶୁଆଟିକୁ ଦେଖି ଚଢ଼େଇଆର ସ୍ତ୍ରୀ କହିଲା, ଏଇ କୁନି ଚଢ଼େଇର ମାଂସ କଳେ ବି ହବନି, ୟାକୁ ଆମେ କାହିଁକି ମାରିବା? ଏକଥା ଶୁଣି ଶୁଆଟି କହିଲା, ମା, ତମେ ମୋତେ ମାରନି, ମୋତେ ରାଜାଙ୍କ ପାଖକୁ ନେଇ ଚାଲ, ତାଙ୍କୁ ବିକିଦେବ, ରାଜା ତମକୁ ବହୁତ ଟଙ୍କା ଦେବେ। ଏକଥା ଶୁଣି ମନ ଖୁସିରେ ଚଢ଼େଇଆ ଓ ତା ସ୍ତ୍ରୀ ଶୁଆଟିକୁ ଧରି ଘରକୁ ଫେରିଲେ। ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ବୋଲି ଆମେ ରାଜାଙ୍କୁ କହିବୁ? ତହୁଁ ଶୁଆଟି କହିଲା, ସେ କଥା ମୋ ଉପରେ ଛାଡ଼ିଦିଅ। ରାଜା ଯେତେବେଳେ ମୋ ଦାମ ପଚାରିବେ, ତମେ କହିବ, ଚଢ଼େଇ ତା ମୂଲ୍ୟ ନିଜେ କହିବ। ବାସ୍, ତାପରେ ତମେ ଥୋଡ଼ାଏ ଟଙ୍କା ପାଇବ। ଏଥର ଶୁଆଟିକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜା ଉଆସକୁ ଗଲେ। ଏତେ ସୁନ୍ଦର ଶୁଆଟିକୁ ଦେଖି ରାଜା ଖୁସି ହେଇଗଲେ। ଚଢ଼େଇର ଦାମ ପଚାରନ୍ତେ ଚଢ଼େଇଆ କହିଲା, ଚଢ଼େଇ ତା ଦାମ ନିଜେ କହିବ। ରାଜା ସତେ କି ଆକାଶରୁ ଖସି ପଡ଼ିଲେ। କହିଲେ, ଚଢ଼େଇ କ'ଣ କଥା କହିପାରିବ ଯେ ନିଜ ଦାମ ନିଜେ କହିବ? ଚଢ଼େଇଆ କହିଲା, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ମଣିମା। ରାଜା ପଚାରିଲେ, ହୋଇରେ ଶୁଆ, ତୋର ଦାମ କେତେ ଟଙ୍କା? ଶୁଆଟି ଚଟାପଟ ଉତ୍ତର ଦେଲା, ମୋ ଦାମ 10,000 ଟଙ୍କା। ମୁଁ ଆପଣଙ୍କର ବହୁତ ଉପକାର କରିବି ମହାରାଜ। ଆଉ ଡେରି ନକରି ଆପଣ ଚଢ଼େଇଆ ଚଢ଼େଇଆଣୀକୁ 10,000 ଟଙ୍କା ଦେଇ ଦିଅନ୍ତୁ। ଏକଥା ଶୁଣି ରାଜା ହସିଲେ। କହିଲେ, ତୁ ଏଡ଼େ ଟିକେ ଚଢ଼େଇ, ତୁ ବା ମୋର କି କାମରେ ଆସିବୁ? ହେଲେ ଶୁଆଟି ଟିକେ ବି ଡରି ନ ଯାଇ କହିଲା, ସମୟ ଆସିଲେ ଆପଣ ଦେଖିବେ ମୁଁ ଆପଣଙ୍କର କି କାମରେ ଆସିବି। ରାଜା କୁନି ଚଢ଼େଇର କଥାରେ ଆଶ୍ଚର୍ଯ୍ୟ ହୋଇଗଲେ। ଚଢ଼େଇଆ ଚଢ଼େଇଣୀକୁ 10,000 ଟଙ୍କା ଦେଇ ସେ ଶୁଆଟିକୁ କିଣିଲେ। ରାଜାଙ୍କର ଥିଲେ 6 ରାଣୀ। ରାଜା ସେମାନଙ୍କୁ ଭାରି ଭଲ ପାଉଥିଲେ। କିନ୍ତୁ ଶୁଆ ଆସିବା ପରେ ସେ ରାଣୀମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସେ ଅଧିକରୁ ଅଧିକ ସମୟ ଶୁଆ ସାଙ୍ଗରେ ଖେଳିଲେ। ଶୁଆଟି 33 କୋଟି ଦେବାଦେବୀଙ୍କ ନାଁ ଉଚ୍ଚାରଣ କରୁଥିଲା। ରାଜାଙ୍କ ସବୁ ପ୍ରଶ୍ନର ସଠିକ ଉତ୍ତର ଚଟାପଟ ଦେଇ ଦେଉଥିଲା। ଦିନେ ରାଜା ଶିକାରକୁ ଗଲେ। ରହୁ ରହୁ ସେ ଜଙ୍ଗଲରେ 2 ଦିନ ରହିଗଲେ। ଏଇ ସୁଯୋଗରେ 6 ରାଣୀ ଯାକ ଶୁଆ ପାଖକୁ ଗଲେ। ସେମାନଙ୍କ ଭିତରୁ କିଏ ବେଶୀ ସୁନ୍ଦରୀ ବୋଲି ଶୁଆକୁ ପଚାରିଲେ। କିନ୍ତୁ ଶୁଆଟି ଖାଲି 33 କୋଟି ଦେବାଦେବୀଙ୍କ ନାଁ ମଧୁର କଣ୍ଠରେ ଗାଇବାକୁ ଲାଗିଲା। 6 ରାଣୀ ଯାକ ଦେବାଦେବୀଙ୍କ ନାଁ ଶୁଣି ସବୁ ଭୁଲିଗଲେ। ମନ ଖୁସିରେ ନିଜ ନିଜ ଅନ୍ଦର ମହଲକୁ ଫେରିଗଲେ। ହେଲେ ନିଜ ନିଜ ମହଲକୁ ଫେରିଗଲା ପରେ ପୁଣି ସେମାନଙ୍କ ମନରେ ସେଇ ମନ୍ଦ ଉଦ୍ଦେଶ୍ୟ ଉଙ୍କି ମାଇଲା। ପୁଣି ଥରେ ସେମାନେ ସମସ୍ତେ ଶୁଆ ପାଖକୁ ଆସିଲେ। ତାକୁ ଚାରିପଟୁ ବେଢ଼ିଗଲେ। ଜଣ ଜଣ କରି ପଚାରିଲେ, ହୋଇରେ ଶୁଆ, ତୁ କାଳେ ଭାରି ବୁଦ୍ଧିଆ, କହିଲୁ ଦେଖି ଆମ ଭିତରୁ କିଏ ସବୁଠୁ ବେଶୀ ସୁନ୍ଦରୀ? ଶୁଆଟି କହିଲା, ମହାରାଣୀ, ମୁଁ ପଞ୍ଜୁରୀ ଭିତରେ ଥାଇ ଏକଥା କେମିତି ପରଖିବି?
ମୋତେ ପଞ୍ଜୁରୀରୁ ପଦାକୁ ବାହାର କରିଦିଅ। ମୁଁ ସମସ୍ତଙ୍କୁ ଅତି ପାଖରୁ ଟିକିନିଖି ଆଗ ଦେଖିବି, ଆଉ ତାପରେ ଯାଇ କହିବି ତମ ଭିତରୁ କିଏ ବେଶୀ ସୁନ୍ଦରୀ। ବୋକି ରାଣୀମାନେ ଶୁଆକୁ ପଞ୍ଜୁରୀରୁ ପଦାକୁ କାଢ଼ି ଆଣିଲେ ଏବଂ ସେଇ ଏକା ପ୍ରଶ୍ନ ପଚାରିଲେ, ହୋଇରେ ଶୁଆ, କହ, ଆମ ଭିତରୁ କିଏ ବେଶୀ ସୁନ୍ଦରୀ? ଶୁଆଟି କହିଲା, ସବୁଠୁ ସାନ ରାଣୀ ଭାରି ସୁନ୍ଦରୀ। ସିଏ ସାତ ସମୁଦ୍ର ତେର ନଈ ସେପାରିରେ ରହୁଛନ୍ତି। ତମମାନଙ୍କ ଭିତରୁ କେହି ତାଙ୍କ ପାଦକୁ ବି ସରି ନୁହଁ। ତାଙ୍କୁ ଆମ ରାଜା ନିଶ୍ଚୟ ବାହା ହେବେ। ରାଣୀମାନେ ପ୍ରବଳ ରାଗରେ ନିଆଁବାଣ ହୋଇଗଲେ। ଶୁଆକୁ ମାରିବାକୁ ଖେପିଗଲେ। ହେଲେ ଶୁଆଟି ଝରକା ବାଟେ ଫୁର୍ କରି ଆକାଶକୁ ଉଡ଼ିଗଲା। ଶିକାରରୁ ରାଜା ଫେରିଲେ। ସେ ତାଙ୍କର ଅତି ଆଦରର ସେଇ ଶୁଆଟିକୁ ଖୋଜିଲେ। ଶୁଆଟି ବିଷୟରେ ତାଙ୍କୁ କେହି କିଛି କହିପାରିଲେନି। ରାଜପ୍ରାସାଦ ସାରା ସମସ୍ତେ ଶୁଆଟିକୁ ବହୁତ ଖୋଜାଖୋଜି କଲେ। କୋଉଠି ତା ପତ୍ତା ମିଳିଲାନି। ଶୁଆ କୁଆଡ଼େ ଗଲା ବୋଲି ରାଣୀମାନଙ୍କୁ ରାଜା ପଚାରିଲେ। ରାଣୀମାନେ କହିଲେ, କେଜାଣି, ଆମେ ଜାଣିନୁ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁବେଳେ ଖାଲି ଶୁଆଟିକୁ ଝୁରି ହେଲେ। ରାଜାଙ୍କ ଏପରି ଅବସ୍ଥା ଦେଖି ମନ୍ତ୍ରୀ ଘୋଷଣା କଲେ, ଯିଏ ଶୁଆଟିକୁ ଫେରେଇ ଦବ ସିଏ ପୁରସ୍କାର ପାଇବ। ହେଲେ ଶୁଆଟି ରାଜାଙ୍କ ଅବସ୍ଥା କଥା ଶୁଣି ଦିନେ ଆପଣା ଛାଏଁ ରାଜାଙ୍କ ପାଖକୁ ଫେରିଆସିଲା। ରାଣୀମାନେ କରିଥିବା ଚକ୍ରାନ୍ତ ବିଷୟରେ ସବୁ କଥା ସେ ରାଜାଙ୍କୁ କହିଲା। ସବୁ ଶୁଣି ରାଜା ରାଗରେ ଅନ୍ଧ ପାଲଟିଗଲେ। ଛଅ ରାଣୀଙ୍କୁ ତତ୍କ୍ଷଣାତ ଛାଡ଼ପତ୍ର ଦେଇ ଜଙ୍ଗଲକୁ ତଡ଼ିଦେଲେ। ଏହାର କିଛି ଦିନ ପରେ ଦିନେ ରାଜା ପଚାରିଲେ, ହଇରେ ଶୁଆ, ତୁ କହିଥିଲୁ ସାତ ସମୁଦ୍ର ତେର ନଈ ସେପଟେ ରହୁଥିବା ରାଜକୁମାରୀ କାଳେ ଭାରି ସୁନ୍ଦରୀ। ମୁଁ ସେଇ ରାଜକୁମାରୀକୁ ପାଇବି କିପରି? ଶୁଆ କହିଲା, ଆପଣ ସେଇ ରାଜକୁମାରୀକୁ ନିଶ୍ଚୟ ପାଇବେ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତା ପାଖକୁ ଯିବାକୁ ହେଲେ ଗୋଟେ ପକ୍ଷୀରାଜ ଘୋଡ଼ା ଦରକାର। ରାଜା ସଙ୍ଗେ ସଙ୍ଗେ ଶୁଆଟିକୁ ତାଙ୍କ ଘୋଡ଼ାଶାଳକୁ ନେଇଗଲେ। ସେଠି ହଜାର ହଜାର ଘୋଡ଼ା ଥିଲେ। ସେ ଶୁଆକୁ କହିଲେ, ଭଲ କରି ଦେଖ, ଏମାନଙ୍କ ଭିତରୁ କିଏ ପକ୍ଷୀରାଜ ଘୋଡ଼ା ତାକୁ ଚିହ୍ନଟ କର। ଶୁଆଟି ସବୁ ଘୋଡ଼ାକୁ ଦେଖିଲା। ଶେଷରେ ଗୋଟେ ପତଳା ରୋଗିଣା ଘୋଡ଼ାକୁ ବାଛିଲା। କହିଲା, ମହାରାଜ, ଏଇ ଘୋଡ଼ାଟି ପକ୍ଷୀରାଜ ଘୋଡ଼ା। ୟାକୁ ଖାଇବାକୁ ପିଇବାକୁ ଦେଲେ 6 ମାସ ଭିତରେ ଇଏ ଶକ୍ତିଶାଳୀ ହୋଇଯିବ। ତାପରେ ଆପଣ ଯାହା କହିବେ ସିଏ ତାହା କରିବ। ରାଜା ତା କଥା ମାନି ଘୋଡ଼ାଟିକୁ ଅଲଗା ରଖିବାର ବ୍ୟବସ୍ଥା କଲେ। ଭଲ ଭାବେ ତା ଖାଇବା ପିଇବା ଖବର ବୁଝିଲେ। ସତକୁ ସତ ଦିନ କେଇଟାରେ ଘୋଡ଼ାଟି ଅତି ସୁନ୍ଦର ଦିଶିଲା। ତା ଦେହରେ ଅକଳନ ବଳ ଠୁଳ ହୋଇଗଲା। ଦିନେ ରାଜା ଓ ଶୁଆ ପକ୍ଷୀରାଜ ଘୋଡ଼ା ଚଢ଼ି ସାତ ସମୁଦ୍ର ତେର ନଈ ସେପାରିରେ ଥିବା ରାଜକୁମାରୀ ପାଖକୁ ଯାତ୍ରା ଆରମ୍ଭ କଲେ। ସାଙ୍ଗରେ ଥଳିଏ ରୂପା ଖଇ ଓ ଥଳିଏ ମୁଢ଼ି ନେଇଗଲେ। ପକ୍ଷୀରାଜ ଘୋଡ଼ା ବିଜୁଳି ବେଗରେ ଉଡ଼ି ଉଡ଼ି ସାତ ସମୁଦ୍ର ତେର ନଈ ପାରି ହେଇ ସନ୍ଧ୍ୟା ବେଳକୁ ରାଜକୁମାରୀର ଉଆସ ପାଖରେ ପହଞ୍ଚିଗଲା। ରାଜକୁମାରୀର ଉଆସ ଫାଟକ ପାଖରେ ବଡ଼ ଗଛଟିଏ ଥିଲା। ରାଜା ସେଇ ଗଛରେ ଘୋଡ଼ାକୁ ବାନ୍ଧିଦେଲେ। ଶୁଆ ଓ ରାଜା ସେଇ ଗଛ ଡାଳରେ ଲୁଚି ବସି ରହିଲେ। ଅଧରାତିରେ ଶୁଆ ଥଣ୍ଟରେ ଗୋଟିଏ ଗୋଟିଏ ରୂପା ଖଇ ନେଇ ରାଜକୁମାରୀର ଶୟନ କକ୍ଷ ଝରକା ପାଖରୁ ଗଛ ଯାଏ ବୁଣିଦେଲା। ଖଇ ବୁଣିବା ଶବ୍ଦରେ ରାଜକୁମାରୀର ଦାସୀ ଝରକା ଖୋଲି ବାହାରକୁ ଚାହିଁଲା। ଦେଖିଲା, ଝରକା ବାହାରେ ରୂପାର ଖଇ ଚକଚକ କରୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ଯାଇ ରାଜକୁମାରୀକୁ ନିଦରୁ ଉଠାଇଲା। ଦୁହେଁ ଯାକ ବାହାରକୁ ଆସି ରୂପା ଖଇ ଗୋଟେଇବାରେ ଲାଗିଗଲେ। ହଠାତ ରାଜକୁମାରୀ ଦେଖିଲା, ଫାଟକ ପାଖ ଗଛରୁ ରୂପା ଖଇ ଝରଣା ପରି ଝରଝର ଝରି ପଡୁଛି। ଆନନ୍ଦରେ ସେ ଗଛ ମୂଳକୁ ଦୌଡ଼ିଗଲା। ତହୁଁ ରାଜା ଗଛରୁ ତଳକୁ ଡେଇଁ ପଡ଼ି ରାଜକୁମାରୀକୁ ଘୋଡ଼ା ପିଠି ଉପରକୁ ଟେକି ନେଇଗଲେ। ଶୁଆ ରାଜାଙ୍କ କାନ୍ଧ ଉପରେ ବସି ପଡ଼ିଲା। ନିମିଷକେ ପକ୍ଷୀରାଜ ଘୋଡ଼ା ପବନ ବେଗରେ ଆକାଶରେ ଉଡ଼ି ଉଡ଼ି ଆଗକୁ ଛୁଟିଲା। ସାତ ସମୁଦ୍ର ତେର ନଈ ପାରି ହେଇ ରାଜକୁମାରୀ ସହ ରାଜା ଆଉ ଶୁଆ ନିଜ ରାଜ୍ୟକୁ ଫେରିଆସିଲେ।
ଶୁଭବେଳା ଦେଖି ରାଜା ସେଇ ରାଜକୁମାରୀଙ୍କୁ ବାହା ହେଲେ। ଶୁଆଟି ରାଜା ଆଉ ନୂଆ ରାଣୀଙ୍କ ପାଖରେ ଅତି ଆନନ୍ଦରେ ରହିଲା।